ମତେ ବଞ୍ଚେଇ ଦିଅନ୍ତୁ, ଗୋଟେ ଅଜଣା ଲୋକ ଜୋର ଜବରଦସ୍ତି, ବଞ୍ଚେଇ ଦିଅନ୍ତୁ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ପୋଲିସକୁ ଫୋନ କରୁଛି, ବ୍ୟସ୍ତ ହୁଅନି।
କୋଉ ପୋଲିସ ସେଠିକି ଆସିବନି। ଏଇଟା ବିକ୍ରମ ଦାଦାର ଅନ୍ଧାରୀ ଇଲାକା। ଏଠି ଝିଅ ଧନ୍ଦା ସାଙ୍ଗରେ ଆଇନ କାନୁନର ବି ଧନ୍ଦା ଚାଲେ। ପୋଲିସ ବାଲା ଭଟି ନିଅନ୍ତି ଆଉ ଆଖି ଥାଉ ଥାଉ ଅନ୍ଧ ହେଇଯାଆନ୍ତି। ଏ ହାରାମ ଜାଦି, ତୁ ଆଜି ବିକ୍ରମ ଦାଦାର ଯୋଉ ଅବସ୍ଥା କରିଛୁ, ତତେ ବହୁତ କିମତ ଦେବାକୁ ପଡିବ। ଚାଲ ରେ ହାରାମ ଜାଦି, ଚାଲ।
ନାଇଁ, ବଞ୍ଚେଇ ଦିଅନ୍ତୁ, ସେ ଲୋକଟା ମତେ ମାରିଦବ ବାବୁ, ବାବୁ।
ଆବେ, ତୋତେ ଆଜି କିଏ ବଞ୍ଚେଇବ ବା?
ଏ ଭାଇ, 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 ଝିଅଟା ମାରୁଛି, ତମକୁ ଖରାପ ଲାଗୁନି? ଆଁ?
ଆବେ, ଖାଲି ମାରିଛି କଣ ବା? ଶାଲି, ମୋ ଦେହରୁ ରକ୍ତ ବାହାର କରିଦେଇଛି। ଶାଲି, ତୋ ଜିଭ କାଟିଦେବି। ଶାଲି, ତୋ ସବୁ ଆଙ୍ଗୁଠି କାଟିଦେବି। ବିକ୍ରମ ଦାଦା ହାତ ଧରିବ ତୁ।
ଭୁଲ ହେଇଯାଇଛି।
ବିକ୍ରମ ଦାଦା ହାତ ଧରିବ ତୁ।
ଭୁଲ ହେଇଯାଇଛି।
ଆବେ ଚାଲ, ତୋ ରାସ୍ତା ମାପ, ଚାଲ ଭାଗ।
ନାଇଁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ବାବୁ ମତେ ଦୟା କରନ୍ତୁ ବାବୁ, ଏ ଲୋକଟା ମତେ ମାରିଦବ ବାବୁ, ମତେ ଦୟା କରନ୍ତୁ।
ମୁଁ କଣ କରିପାରିବି? ଗୋଟେ ପୋଲିସ, ପ୍ରଶାସନ, ନୀରବ, ମୁଁ ଗୋଟେ କମାଣ୍ଡ କଣ କରିପାରିବ?
ନାଇଁ ବାବୁ, ସେମିତି କୁହନ୍ତୁନି ବାବୁ, ଏଇ ରାକ୍ଷସ କବଳରୁ ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆପଣଙ୍କ ଗୋଡ ତଳେ ପଡୁଛି, ମତେ
ମତେ କ୍ଷମା କର, ମୁଁ
ଏ ହାରାମଜାଦି, ବହୁତ ଡ୍ରାମାବାଜି ହେଇଗଲା। ଚାଲ ବେ, ଚାଲ ବେ ହାରାମଜାଦି।
ଗୋଡ ଧରୁଛି, ମତେ ଛାଡ଼ି ଦିଅନ୍ତୁ, ଗୋଡ ଧରୁଛି।
ଭାଇ, ଭାଇ, ଗୋଟେ ଗୋଟେ ଗୋଟେ। ଝିଅଟା ତମ ଗୋଡ଼ ଧରିଲେ ତମକୁ ଦୟା ଲାଗୁନି? ଆଁ? ଗୋଟେ ରିକ୍ୱେଷ୍ଟ, ଛାଡ଼ିଦିଅ, ଛାଡ଼ି।
ଆବେ, ତୋ ଖୋପଡ଼ି ଖରାପ ଅଛି ନା କଣ ବେ? ତାକୁ ମୁଁ 3 ଲକ୍ଷ ଦେଇ କିଣିଛି, ପୁରା 3 ଲକ୍ଷ। ଛାଡ଼ିଦେବି କେମିତି? ଚାଲ।
ଭାଇ, ଗୋଟେ ମିନିଟ, କେତେ ଦେଇ କିଣିଛ?
3 ଲକ୍ଷ।
3 ଲକ୍ଷ?
ହଁ।
ଭାଇ, ମାର୍କେଟରେ ଆଜିକାଲି ଗୋଟେ ଭଲ ମୋଟରସାଇକେଲ ଦାମ 3 ଲକ୍ଷ ଟଙ୍କାରୁ ଅଧିକ ହେଲେଣି। ତମେ ଗୋଟେ ଝିଅକୁ 3 ଲକ୍ଷ ଟଙ୍କା ଦେଇ କିଣିଛ? ଗୋଟେ ଝିଅର ଜୀବନ କଣ 3 ଲକ୍ଷ ଟଙ୍କା?
ସେ ହିସାବ ଜାଣିବା ତୋର ଦରକାର ନାହିଁ। ତୋ ରାସ୍ତାରେ ତୋ ଚାଲ, ଚାଲ।
ଗୋଟେ ମିନିଟ ଭାଇ, ଭାଇ, ନାରୀ ହେଉଛି ସ୍ୱୟଂ ଦେବୀ, ସୀତା, ଦୁର୍ଗା। ନାରୀକୁ ଏ ଦେଶରେ ଦେବୀ ବୋଲି ପୂଜା କରାଯାଏ। ଯଦି ତାଙ୍କର ଦାମ 3 ଲକ୍ଷ ଟଙ୍କା, ତାହେଲେ ଭାଇ ମତେ ଗୋଟେ କଥା କୁହ, ତମ ଦାମଟା କେତେ?
ହାରାମଜାଦା, ମୋ ସାଥିରେ ଚାଲବାଜି କରୁଛୁ, ଚାଲବାଜି କରୁଛୁ ମୋ ସାଥିରେ। ଆବେ ଚାଲ, ତୋ ରାସ୍ତା ଦେଖ, ଚାଲ।
ଭାଇ, ଭାଇ, ହିଂସା ନାହିଁ, ହିଂସା ନାହିଁ, ତଳକୁ ରଖ। ମତେ ମୋ ପ୍ରଶ୍ନର ଖାଲି ଉତ୍ତର ଦିଅ। ତ ଯଦି ତା ଦାମ 3 ଲକ୍ଷ ଟଙ୍କା, ତାହେଲେ ଯଦି ତମେ ଯଦି କିଣିବାକୁ ଚାହିଁବ, କେତେ ଟଙ୍କା କିଣିବ?
ହାରାମଜାଦା, ବିକ୍ରମ ଦାଦା ନେଟ୍ ଲଗାଉଛୁ, ବିକ୍ରମ ଦାଦା।
ପାଗଳାମି? ସେ ଲୋକଟା ମୁଁ ତମକୁ ବଞ୍ଚେଇଲି, ଅଥଚ ତମେ ନିଜକୁ ଶେଷ କରିଦେବାକୁ ବସିଛ।
ଏମିତି ଦେହଜୀବୀ ରାକ୍ଷସ ମାନଙ୍କ କବଳରୁ ନିଜକୁ କେତେ ଦିନ ବଞ୍ଚେଇବି? ଆଜି ସିନା ଆପଣ ମତେ ବଞ୍ଚେଇ ଦେଲେ, ହେଲେ ଏମିତି କେତେ ଥର, କେତେ ଜଣ ଆସି ମୋ ଇଜ୍ଜତ, ମୋ ଜୀବନକୁ ବଞ୍ଚେଇବେ? ମୋ ଇଜ୍ଜତ ଏମିତି ରାସ୍ତାରେ ପଡି ନିଲାମ ହେଇଯିବା ଆଗରୁ ମୁଁ ମରିଯିବାକୁ ଚାହେଁ। ମୁଁ ଏକା ଏକା ବଞ୍ଚି ପାରିବିନି ବାବୁ, ଏକା ଏକା ବଞ୍ଚି ପାରିବିନି।
କାହିଁକି? ଆମର କଣ ଏ ଦୁନିଆରେ କେହି ନାହାନ୍ତି?
ଅନାଥ ଆଶ୍ରମରେ ପିଲାଟି ଦିନରୁ ରହି ବଡ ହେଇଛି। ବହୁତ ଦିନ ସେମାନେ ମାଗଣାକୁ ଖାଇବାକୁ ଦେଲେ, ଘର ଦେଲେ, ଔଷଧ ପାଣି ଦେଲେ, ବଞ୍ଚେଇ ରଖିଲେ। ଆଉ କେତେ ଦିନ ବା ମାଗଣା ଖାଇବାକୁ ଦେଇଥାନ୍ତେ? କହିଲେ, ତୁ ବଡ ହେଲୁଣୁ, ଏଥର କିଛି ରୋଜଗାର କର, ନିଜ ଗୋଡରେ ନିଜେ ଠିଆ ହବା ଶିଖ। ଆଜି ନିଜ ଗୋଡରେ ନିଜେ ଠିଆ ହବାକୁ ବାହାରକୁ ଆସିଥିଲି ବାବୁ। ଏଇ ଦେଖନ୍ତୁ, ପ୍ରଥମ ଦିନରେ ମୋର ଏଇ ଅବସ୍ଥା।
ତା ବୋଲି ଆତ୍ମହତ୍ୟାଟା କଣ ଶେଷ ଉପାୟ? ସଂଘର୍ଷ କରି ବଞ୍ଚିବାକୁ ଜୀବନ କୁହାଯାଏ, ଷ୍ଟ୍ରଗଲିଂ ଫର ଏକ୍ଜିଷ୍ଟେନ୍ସ। ଏମିତି ହାରିଯାଇ ମୃତ୍ୟୁକୁ ଆପଣେଇ ନେବାଟା ତ ଠିକ କଥା ନୁହଁ।
ଜୀବନ କଣ ମୁଁ ଜାଣି ସାରିଛି ବାବୁ। କେତେ ଆଉ ଲଢେଇ କରିବି, କେତେ ଆଉ ସଂଘର୍ଷ କରିବି? ସଂଘର୍ଷ କରି କରି ତ ଆଜି ପର୍ଯ୍ୟନ୍ତ ଲଢି ଚାଲିଛି। କଣ ନ ଦେଖିଛି ଏ ଆଖି, କଣ କଣ ନ ସହିଛି ଏ ଛାତି। ଛୋଟ ଥିଲି, ବାପା ମା ଚାଲିଗଲେ। ମୋ ଦିଦି ମୁଁ ମାମୁଙ୍କ ପାଖରେ କିଛି ଦିନ ରହିବାକୁ ଆସିଲୁ। ହେଲେ ସେ ଶୈତାନ ମାମୁଟା କିଛି ଟଙ୍କା ଲୋଭରେ ମୋ ଦିଦି ଆଉ ମତେ ଜମି ବାଡି ବିକ୍ରି କଲା ପରି ବିକ୍ରି କରିଦେଲା। ସେ ଲୋକଟା ଆମ ଉପରେ ଖରାପ ନଜର ପକେଇଲା। ମୋ ଦିଦି ସେ ଲୋକଟାକୁ ମର୍ଡର କରି କୁଆଡେ ହଜିଗଲା। ଆଉ ମୁଁ ଅନାଥ ଆଶ୍ରମରେ। କାହିଁକି ବଞ୍ଚିବି? କଣ ପାଇଁ ବା ବଞ୍ଚିବି?
ସତରେ ଯିଏ ଦୁଃଖକୁ ଅତି ପାଖରେ ଦେଖିଛି, ସିଏ ଜାଣିଛି ଦୁଃଖର ଗଭୀରତା କେତେ, ସିଏ ଜାଣିଛି ଲୁହର ଓଜନ କେତେ।
ଦୁଃଖର ଗଭୀରତା ଆଉ ଲୁହର ଓଜନକୁ ମାପି ମାପି ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଗୋଟିଏ ଆଶା ଥିଲା, କାଳେ ମୋ ଦିଦି ସାଙ୍ଗରେ ଦେଖା ହେଇଯିବ। ସେ ବୋଧହୁଏ କୁଆଡେ ମରି ହଜି ଯିବଣି, ଆଉ ତା ସାଙ୍ଗରେ ଦେଖା ହବାର ଆଶା ବି ନାହିଁ। ଏ ଜୀବନର ମୂଲ୍ୟବୋଧ କଣ ଅଛି? କଣ ପାଇଁ ମୁଁ ବଞ୍ଚିବି? କାହିଁକି ବା ବଞ୍ଚିବି? ଧନ୍ୟବାଦ ବାବୁ, ମୁଁ ଆସୁଛି।
କୁଆଡ଼େ ଯିବ?
ଜାଣିନି।
କୋଉଠି ରହିବ?
କହିପାରିବିନି।
ଆତ୍ମହତ୍ୟା କରିବ?
ବଞ୍ଚିବାର ଇଚ୍ଛା ମରିଯାଇଛି।
ଏ ଦୁନିଆରେ କଣ ସମସ୍ତେ ଖରାପ?
କିଏ ଭଲ ବୋଲି କହିବି କେମିତି?
ସମସ୍ତଙ୍କୁ ପର କରିଦେଇ ଚାଲିଯାଉଛ।
ନିଜର ବୋଲି ଜାଣିବି କେମିତି?
ମତେ ତମେ ନିଜର ବୋଲି ଭାବିପାର।
କେତେ ଦିନ ପାଇଁ?
ସବୁଦିନ ପାଇଁ। ମୁଁ ତମକୁ ଏମିତି ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଯାଇପାରିବିନି। ମୁଁ ଆଜିଠୁ ତମ ଛାଇ ହେଇ ତମ ହାତ ଧରି ବାଟ ଚାଲିବି। ନାଇଁ ନାଇଁ, ଭୁଲ କହିଲି। ଆଜିଠୁ ତମ ଜୀବନ ସାଥୀ ହେଇ ତମ ହାତ ଧରି ବାଟ ଚାଲିବି। ସତ କହିବାକୁ ଗଲେ ମୁଁ ତମକୁ ବିବାହ କରିବି। ଏବେ ଏଇଠି ଏଇ ମନ୍ଦିରରେ ମୁଁ ତମକୁ ସିନ୍ଦୁର ଦେବି।